ଇସ୍ରାଏଲର ପରବର୍ତ୍ତୀ ସାଧାରଣ ନିର୍ବାଚନ ପାଇଁ ତାରିଖ ସ୍ଥିର କରାଯାଇଛି। ଭୋଟିଂ 27 ଅକ୍ଟୋବର 2026ରେ ହେବ। ତେବେ କହି ରଖୁଛୁ କି ଏହା 38 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିର୍ଦ୍ଧାରିତ ସମୟସୀମା ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେବ। ଏହା ବ୍ୟତୀତ 53 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଏକ ସରକାର ତାଙ୍କର ପୂର୍ଣ୍ଣ କାର୍ଯ୍ୟକାଳ ସମାପ୍ତ କରିବା ପରେ ନିର୍ବାଚନକୁ ଯିବେ। ସମସ୍ତଙ୍କର ନଜର ରହିବ ଯେ ବେଞ୍ଜାମିନ ନେତାନ୍ୟାହୁ କ୍ଷମତାକୁ ଫେରିବେ କି ନାହିଁ କିମ୍ବା ଜନସାଧାରଣଙ୍କର ନୂତନ ନେତୃତ୍ୱ ଉପରେ ଭରସା ରଖିଛନ୍ତି କି ନାହିଁ। ଇସ୍ରାଏଲରେ 2026 ନିର୍ବାଚନ ପାଇଁ ତାରିଖ ଆନୁଷ୍ଠାନିକ ଭାବରେ ଅକ୍ଟୋବର 27 ତାରିଖ ପାଇଁ ସ୍ଥିର କରାଯାଇଛି, ଯାହା ମୂଳତଃ ନିର୍ଦ୍ଧାରିତ ତାରିଖ ଥିଲା। ଏକ ମିଳିତ ସରକାର ପାଇଁ ଆହ୍ୱାନ ପରେ ସମୟସୀମାରେ ନିର୍ବାଚନ କରିବା ନିଷ୍ପତ୍ତି ନିଆଯାଇଥିଲା। ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରାୟ 107 ଦିନ ବାକି ଅଛି। ପ୍ରାର୍ଥୀ ନାମାଙ୍କନ ପାଇଁ ଶେଷ ତାରିଖ ସେପ୍ଟେମ୍ବର 7 ତାରିଖ ଧାର୍ଯ୍ୟ କରାଯାଇଛି। ଇସ୍ରାଏଲ ରାଜନୀତି ବହୁ ଦିନ ଧରି ଅସ୍ଥିରତା ଦ୍ୱାରା ବର୍ଣ୍ଣିତ ହୋଇଛି। ଗଠବନ୍ଧନ ଭାଙ୍ଗିବା, ସଂସଦୀୟ ସଂଖ୍ୟାଗରିଷ୍ଠତା ହରାଇବା କିମ୍ବା ରାଜନୀତିକ ସଙ୍କଟ ଦ୍ୱାରା ପ୍ରାରମ୍ଭିକ ନିର୍ବାଚନ ପ୍ରାୟତଃ ଆବଶ୍ୟକ ହେଉଥିଲା। ଏଥର ପରିସ୍ଥିତି ଭିନ୍ନ। ବର୍ତ୍ତମାନର ସରକାର ନିଜର ପୂର୍ଣ୍ଣ କାର୍ଯ୍ୟକାଳ ସମାପ୍ତ କରିବା ପରେ ନିର୍ବାଚନ ଆଡ଼କୁ ଯାଉଛି, ଯାହା 53 ବର୍ଷ ମଧ୍ୟରେ କେବେ ଦେଖାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।